ହଁ, କୁହନ୍ତୁ, କ'ଣ ଜାଣିବାକୁ ଚାହୁଁଛନ୍ତି?
ଚିଡ଼ଚିଡ଼ ହେଉଛି ବେଳେବେଳେ।
କ'ଣ କରନ୍ତି କେବେ?
ଚିଡ଼ଚିଡ଼ ହେଉଛି।
ଚିଡ଼ଚିଡ଼ ଲାଗୁଛି ଆଉ?
ସମସ୍ୟା ଲାଗି ରହୁଛି ଘରେ, ଆଉ ଦେହ ବି ଅସୁସ୍ଥ ରହୁଛି।
ଦେଖନ୍ତୁ, ବିଜୟ ବାବୁଙ୍କ ଉପରେ ତନ୍ତ୍ରକ୍ରିୟା ବାରମ୍ବାର ହେଉଛି, ଆପଣମାନଙ୍କ ଉପରେ ମିଛ ଆରୋପ ଲଗାଯାଉଛି, କୋର୍ଟ କଚେରୀର ସମସ୍ୟାରେ ବନ୍ଦୀ ହେଇକି ରହୁଛନ୍ତି। ଦାରିଦ୍ର୍ୟ ଲକ୍ଷ୍ମୀଙ୍କର ପ୍ରଭାବ ଅଛି, ପଇସା ଆସୁଛି କିନ୍ତୁ ରହିପାରୁନାହିଁ। କୁଳଦେବୀ ଅଛନ୍ତି ଯିଏ ଘରକୁ ଆସିବାକୁ ଚାହୁଁଛନ୍ତି ବିଗତ 35 ବର୍ଷ ଧରି, କିନ୍ତୁ ଆସିପାରୁନାହାନ୍ତି। ଆପଣମାନଙ୍କର ଆର୍ଥିକ ସମସ୍ୟାରେ ସୁଧାର ଆସୁ ସେହା ଚାହାନ୍ତି। କୋର୍ଟ କଚେରୀର ଚକ୍କରରୁ ମଧ୍ୟ ମୁକ୍ତି ମିଳିବ। ମୈତ୍ରୀ କମ୍ପାନୀରେ ଯେଉଁ ପଇସା ଲାଗିଥିଲା ଆପଣଙ୍କର ବୁଡ଼ି ସାରିଛି, ତାହା ଆଉ ପ୍ରାପ୍ତ ହୋଇପାରିବ ନାହିଁ। ଠିକ ଅଛି। ଏବଂ ଏହି ଦ୍ୱାରା ଯେଉଁ ଋଣ କରଜ ଯେଉଁ କରିଛନ୍ତି, ତା ପାଇଁ ଯେଉଁ ବିଚାର ଆସୁଛି, ମାନେ ମୁଣ୍ଡକୁ ଏମିତି ଆସୁଛି ଯେ ଯେମିତି ସୁଇସାଇଡ୍ କରିଦେବେ, ଆପଣ ମରିଯିବେ, ଆତ୍ମହତ୍ୟା କରିବାର ଚିନ୍ତାଧାରା ଆସୁଛି। ଏହି ମନ୍ତ୍ରକୁ 108 ଥର ଜପ କରିବେ ଆଉ ଝୁଣା ଘରେ ଦେବେ। ଠିକ ଅଛି?
ତାର ବି ବହୁତ ଅସୁବିଧା ହେଉଛି, ତାକୁ ନେଇ ଆସିବି କି ଏଠିକି?
ଗୋଟେ ଥର ନେଇ ଆସନ୍ତୁ ନା, ଝାଡ଼ିଦେବା। ଆସିଛନ୍ତି କି ଆଗରୁ ସେ?
ନାଇଁ, ଆସିନି।
ଆଣନ୍ତୁ ଗୋଟିଏ ଥର ଆପଣ।